ନାଇଁ, ମୁଁ ବହୁତ ଓଡ଼ିଶା ସଂସ୍କୃତି ଆଉ ସଚେତନ ନାଗରିକ ଫୋରମକୁ ବହୁତ ବହୁତ ମୁଁ କୃତଜ୍ଞତା ଜଣାଉଛି ଯେ ସେ ଏମିତି ଗୋଟେ ମୋତେ ସମ୍ବର୍ଦ୍ଧିତ କରିଛନ୍ତି। ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଁ ମନୋନୀତ ହେଇଛି। ମୋର ଯଦିଓ ଏଇଟା ଗୋଟେ ବିଳମ୍ବରେ ସ୍ୱୀକୃତି, ତଥାପି ଇଏ ମୋ ପାଇଁ ଗୋଟେ ପ୍ରେରଣାର ଉତ୍ସ। ଏବଂ ଯେଉଁମାନେ ନୂତନ ପିଢ଼ିର ଯେଉଁମାନେ କିଛି ସୃଜନଶୀଳ ସାହିତ୍ୟ ସୃଷ୍ଟି କରୁଛନ୍ତି, ସର୍ଜନା କରୁଛନ୍ତି, ସେମାନେ ଆଗକୁ ଆଗକୁ ବଢ଼ିବା ପାଇଁ ଏଇଟା ସେମାନଙ୍କୁ ପ୍ରେରଣା ଯୋଗାଉ। ଏବଂ ଆପଣମାନେ ଜାଣିଥିବେ, ଏଇ ଯେଉଁ ଲେଖାଟି ମୁଁ ଲେଖିଛି, ଏଇ ଲେଖାଟି ହେଉଛି ଓଡ଼ିଶାରେ ସାମଗ୍ରିକ ଭାବରେ ଓଡ଼ିଶାରେ ଶିକ୍ଷକ ଆନ୍ଦୋଳନ, ଓଡ଼ିଶାରେ ସାମ୍ୟବାଦୀ ଆନ୍ଦୋଳନ, ଓଡ଼ିଶାରେ ପ୍ରଗତିଶୀଳ ମଞ୍ଚ ଆନ୍ଦୋଳନ, ଏହାର ଗୋଟେ କ୍ରମିକ ଇତିହାସ ଉପରେ ଏଇଟା ଗୋଟେ ହେଇଛି। ଏବଂ ଅବନୀ ବରାଳଙ୍କର ଭୂମିକା, ଅବନୀ ବରାଳଙ୍କୁ କେନ୍ଦ୍ର କରି ଓଡ଼ିଶାରେ ଯେଉଁ ଆନ୍ଦୋଳନ ଗୁଡ଼ିକ ଗଣ ଆନ୍ଦୋଳନ ମୁଣ୍ଡ ଟେକିଥିଲା, ତାକୁ କେନ୍ଦ୍ର କରି ଏ ବହିଟି ମୁଁ ଲେଖିଛି। 2016ର ବହିଟି ସମ୍ମାନ ପୁରସ୍କୃତ ହେଇଛି। ତେଣୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ମୁଁ ଆଶା କରିବି ଯେ ଲେଖକମାନେ ନୂଆ ଭାବରେ କିଛି ଲେଖନ୍ତୁ ଏବଂ ଭାଙ୍ଗି ନ ପଡ଼ିକି ସେମାନେ ତାଙ୍କ ସାହିତ୍ୟ ସାଧନା ଅବ୍ୟାହତ ରଖନ୍ତୁ।
ସଚେତନ ନାଗରିକ ଫୋରମ୍ ଆଉ ସଂସ୍କୃତି ପକ୍ଷରୁ ଆଜି ସାହିତ୍ୟ ଏକାଡେମୀ ପୁରସ୍କାର ପାଇଁ ମନୋନୀତ ହୋଇଥିବା ପ୍ରଦୋଷ ପଟ୍ଟନାୟକ, ଯିଏକି ଆମର ବଡ଼ ଭାଇ, ଆମର ସବୁ ଅନୁଷ୍ଠାନର ସିଏ ହେଲେ ଦିଗ୍ଦର୍ଶକ, ତାଙ୍କୁ ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଥିବାରୁ ଆମେ ଭାରି ବହୁତ ଖୁସି। ଆଉ ସେଥିପାଇଁ ଆମ ନିମନ୍ତ୍ରଣ ରକ୍ଷା କରି ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଆସି ଆନୁଷ୍ଠାନିକ ଭାବେ ତାଙ୍କୁ ନିରାଡ଼ମ୍ବରପୂର୍ଣ୍ଣ ଭାବରେ ତାଙ୍କୁ ଯେଉଁ ପ୍ରକାର ସମ୍ବର୍ଦ୍ଧିତ କଲେ, ଆମେ ସେଥିପାଇଁ ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ। ଓଡ଼ିଶାରେ ସମସ୍ତ ସୃଜନଶୀଳ ପ୍ରତିଭାମାନଙ୍କୁ ଯଦି ଆମେ ଉତ୍ସାହ ପ୍ରେରଣା ନ ଦେବା, ତାହେଲେ ଭଲ ସାହିତ୍ୟ ସୃଷ୍ଟି ହେବନି କି ଭଲ କଳାକାର ସୃଷ୍ଟି ହେବନି। ଆମର ଏ ଦିଗରେ ଆମେ ବିଶେଷ ଯତ୍ନବାନ ହୋଇ ପ୍ରତିବର୍ଷ କାର୍ଯ୍ୟ କରିଥାଉ। ପ୍ରତିବର୍ଷ କଳାକାର, ପ୍ରତିବର୍ଷ ସାହିତ୍ୟିକ, ପ୍ରତିବର୍ଷ ଆମେ ଅକ୍ଷୟ ସାହିତ୍ୟ ସମ୍ମାନରେ ମଧ୍ୟ ଦେଉଛୁ ସାହିତ୍ୟିକମାନଙ୍କୁ, ମାନେ ଯେଉଁଟାକି କେହି ବି ଦିଅନ୍ତି ନାହିଁ। ଆମେ ସେହି ହିସାବରେ ଓଡ଼ିଶାର ଯେଉଁମାନେ ସୃଜନଶୀଳ ପ୍ରତିଭା ସବୁ କ୍ଷେତ୍ରରେ ଯେଉଁମାନଙ୍କ ପାରିଦର୍ଶିତା ଅଛି, ଆମେ ପ୍ରତିଟି କ୍ଷେତ୍ରରେ ସମସ୍ତଙ୍କୁ ଏ ପୁରସ୍କାର ପ୍ରଦାନ କରିଥାଉ। ବିଭିନ୍ନ ସମୟରେ ମଧ୍ୟ ଏ ସମ୍ବର୍ଦ୍ଧନା ପର୍ବ ହୋଇଥାଏ। ଆଜି ଆମେ ପ୍ରଦୋଷ ପଟ୍ଟନାୟକ ପାଇଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଓଡ଼ିଶା ସାହିତ୍ୟ ଏକାଡେମୀକୁ, ଯେ ତାଙ୍କ ବହୁତ ଦିନ ପରେ ମଧ୍ୟ ତାଙ୍କର ବହିଟିକୁ ମୂଲ୍ୟାୟନ କରି ତାଙ୍କୁ ପୁରସ୍କୃତ କରିଛନ୍ତି। ମୁଁ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।